ନୂଆ ରେକର୍ଡ ଛୁଇଁବ ସୁନା ଦର। ବିଶ୍ୱ ବଜାରରେ ଆଉନ୍ସ ପିଛା 4500 ଡଲାର ପର୍ଯ୍ୟନ୍ତ ହୋଇପାରେ। ଆନ୍ତର୍ଜାତୀୟ ଦର ହିସାବରେ ଭାରତରେ ଏହା 10 ଗ୍ରାମକୁ 1,30,000 ଟଙ୍କା ପର୍ଯ୍ୟନ୍ତ ଯାଇପାରେ ବୋଲି ବିଦେଶୀ ବ୍ୟାଙ୍କ ନିବେଶକ ଗୋଲ୍ଡମ୍ୟାନ୍ ସାକ୍ସ ଅନୁମାନ କରିଛନ୍ତି। ତେବେ ବାଣିଜ୍ୟ ଯୁଦ୍ଧ ତଥା ମାନ୍ଦା ଅବସ୍ଥା ଆଶଙ୍କା ଦେଖି ବଢ଼ିଲେ ହିଁ ସୁନା ଏହି ସ୍ତରକୁ ଯିବ। ଯଦି ବାଣିଜ୍ୟ ଯୁଦ୍ଧ ଏବଂ ମାନ୍ଦା ଅବସ୍ଥା ଚରମ ସ୍ତରରେ ନ ପହଞ୍ଚେ, ତେବେ ଆଉନ୍ସ ପିଛା ସୁନା ଦର 3700 ଡଲାର ପର୍ଯ୍ୟନ୍ତ ଯାଇପାରେ ବୋଲି ପୂର୍ବାନୁମାନ କରିଛନ୍ତି ଗୋଲ୍ଡମ୍ୟାନ୍ ସାକ୍ସ। 2025 ଫେବୃଆରୀରେ ଗୋଲ୍ଡମ୍ୟାନ୍ ସାକ୍ସର ସୁନାକୁ ନେଇ ଏହାର ପ୍ରଥମ ଆକଳନ ଥିଲା। ଆମେରିକାର ଟାରିଫ ନୀତି ଯୋଗୁଁ ବାଣିଜ୍ୟ ଯୁଦ୍ଧ ବଢ଼ିବାର ଆଶଙ୍କା ରହିଛି। ଏଭଳି ପରିସ୍ଥିତିରେ ଲୋକେ ସୁନା ନିବେଶ ବଢ଼ାଉଛନ୍ତି। ଏବର୍ଷ ଟଙ୍କା ପ୍ରାୟ 4% ଖସିଛି, ଯାହାଫଳରେ ସୁନା ଦର ଉପରେ ଚାପ ବଢ଼ିଯାଇଛି। ଏବେ 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 87,550 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 95,510 ଟଙ୍କା ରହିଛି।